ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଶତାବ୍ଦୀ ସମାରୋହରେ କିଶୋରନଗର ଖଣ୍ଡ ତରଫରୁ କିଶୋରନଗର ବଡ଼ପଡ଼ିଆ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟ ଜିଲ୍ଲା ପ୍ରଚାରକ ଅନନ୍ତ କୁମାର ସାହୁ, ଖଣ୍ଡ କାର୍ଯ୍ୟବାହୀ ସୁନୀଲ କୁମାର ପ୍ରଧାନ ଓ ବ୍ୟବସ୍ଥା ପ୍ରମୁଖ ସରୋଜ କୁମାର ସାହୁଙ୍କ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅକ୍ଷୟ କୁମାର ଦାସ ଓ ମୁଖ୍ୟ ବକ୍ତା ରୂପେ ମାୟାଧର ସାହୁ ଯୋଗଦେଇ ସତ୍ୟ, ସନାତନ, ତ୍ୟାଗ ଓ ବଳିଦାନ ସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମ୍ପର୍କକୁ ଆଲୋକପାତ କରିଥିଲେ। ସଙ୍ଗୀତ ସଂଯୋଜନାରେ ସୁଦାମ ଚରଣ ପ୍ରଧାନ ଓ ଚରଣ ସାହୁ ଅଂଶଗ୍ରହଣ କରି ଦେଶାତ୍ମକ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଶିକ୍ଷକ ରୂପେ ଅସିତ ସାହୁ ଯୋଗ, ପ୍ରାଣାୟାମ ଓ କଳା କୌଶଳ ପ୍ରଦର୍ଶନ କରିଥିଲେ। ଗଣବେଶରେ ସମସ୍ତେ ନଗର ପରିକ୍ରମା କରିବା ସହ ସଂଘର ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ ପାଳନ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ବହୁତ ଖୁସି ଲାଗୁଛି। 100 ବର୍ଷର ପୂର୍ତ୍ତି। ଆମ ଘରେ ଯେମିତି ଜନ୍ମୋତ୍ସବ ପାଳନ କରନ୍ତି, କୌଣସି ଭଲ କାମ କରନ୍ତି, ଆମର ଉତ୍ସବ ପାଳନ କରନ୍ତି, ସେଇଭଳିଆ ଆମର ସଂଘର ଆଜି 100 ବର୍ଷ। ଏଟାକୁ ସ୍ୱାଭାବିକ ଢଙ୍ଗରେ ଆମେ 100 ବର୍ଷ ଆମେ ପାଳନ କରୁଛୁ। ଆମର ସମୀକ୍ଷା କରୁଛୁ, 100 ବର୍ଷରେ ଆମେ କ'ଣ କରିଛୁ ତାର ସମୀକ୍ଷା କରୁଛୁ ଏବଂ ବିଜୟ ଉତ୍ସବ ପାଳନ କରୁଛୁ। ଆଗାମୀ ଦିନ ପାଇଁ ସମାଜ ପାଇଁ କ'ଣ କରିଛୁ, କ'ଣ କରିବୁ, ତାର ଆମର କାର୍ଯ୍ୟକ୍ରମ। ସ୍ୱାଭାବିକ ଢଙ୍ଗରେ ଖୁସି ଅଛୁ।
ଆଜି ଏହି କାର୍ଯ୍ୟକ୍ରମରେ କେତେ ଜଣ ସଦସ୍ୟ ଯୋଗ ଦେଇଥିଲେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହୋଇଥିଲା?
ଆଜି ଆମର ଏଇ ପାଖାପାଖି 98 ଜଣ ପୂର୍ଣ୍ଣ ଗଣବେଶ ସ୍ୱୟଂସେବକ ଥିଲେ, ଆଉ ପାଖାପାଖି 72 73 ଜଣ ମାନେ ବିନା ଗଣବେଶରେ ସେମାନେ ବି ଆସୁଥିଲେ। ଆଉ ସଜ୍ଜନ ମଣ୍ଡଳୀ ଥିଲେ, ଆମର ମାତୃ ମଣ୍ଡଳୀ ବି ଥିଲେ କିଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଏଠି ଉପସ୍ଥିତ ଥିଲେ। ଆଉ ଆମର ଦଣ୍ଡ, ଏଠି ଆମର ଦଣ୍ଡ ପ୍ରଦର୍ଶନ ହେଲା, ସମତା, ବ୍ୟାୟାମ, ଯୋଗ, ନିଉଧ ଏଇସବୁ ହେଲା, ବୌଦ୍ଧିକ କାର୍ଯ୍ୟକ୍ରମ ରହିଲା। ଆଉ ଏବେ ଜଳପାନ ବି ଚାଲିଛି। ଗୋଟେ ଖୁସି, ଯେମିତି ଆମର ଘରେ ବାହାଘର ବା କୌଣସି ଶୁଭ କାମ ହେଲେ ଯେଉଁଭଳିଆ ଆନନ୍ଦ ଉଲ୍ଲାସ, ଆମେ ସେଇଭଳିଆ ଖୁସି, ସ୍ୱାଭାବିକ ଢଙ୍ଗରେ ଖୁସି ରହିବୁ। ଏବଂ ଏ ଖଣ୍ଡରେ ପ୍ରଥମ କାର୍ଯ୍ୟକ୍ରମ ରହିଲା, ବହୁତ ଖୁସି। ବର୍ଷ କ'ଣ
ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ ପାଳନ କଲେ ଏବଂ କ'ଣ କହିବେ ଆପଣ?
ଆଜି ଆମେ କିଶୋରନଗର ଖଣ୍ଡରେ ବିଜୟା ଦଶମୀ ଉତ୍ସବ ପାଳନ କଲୁ। ଆଗକୁ ମଧ୍ୟ ଆମର ଶତାବ୍ଦୀ ବର୍ଷର ଶତାବ୍ଦୀ ଉଦ୍ଘାଟନ ସଞ୍ଚଳନ ଆଜି ହେଲା। ତାପରେ ଯୁବା ସମ୍ମିଳନୀ ଅଛି, ହିନ୍ଦୁ ସମ୍ମିଳନୀ ଅଛି, ଗୃହ ସମ୍ପର୍କ ବ୍ୟାପକ ମାତ୍ରାରେ ହେବ, ସାମାଜିକ ସମରସତା, ନାଗରିକ ସଂଗୋଷ୍ଠୀ ଏବଂ ଶେଷରେ ଶାଖା ବିସ୍ତାର। ଏଭଳି ଆମେ ଲକ୍ଷ୍ୟ ନେଇ ଆମେ ଆଜି ଏଠି ଅଛୁ।